ବନ୍ଧୁଗଣ, ଏମିତିରେ ଆମେ ଭାବିଥାଉ କି ରାଗ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ, କାରଣ ରାଗଯୁକ୍ତ ଖାଦ୍ୟ ଖାଇଲେ ଆମକୁ ଲାଗେ ଆମର ପେଟ ଖରାପ ହୋଇପାରେ ଏବଂ ଆମର ଶରୀରକୁ ବହୁତ ପ୍ରକାର ଅସୁବିଧା ହୋଇପାରେ। କିନ୍ତୁ ବନ୍ଧୁଗଣ, ଏଭଳି ଏକ ରାଗଯୁକ୍ତ ଖାଦ୍ୟ ରହିଛି ଯାହା ଆମର ଶରୀରକୁ ହାନିକାରକ ନୁହେଁ, ବରଂ ଲାଭ ହୋଇଥାଏ। ତେବେ ବନ୍ଧୁଗଣ, ସେହି ରାଗଯୁକ୍ତ ଜିନିଷଟି ହେଉଛି କଞ୍ଚା ଲଙ୍କା। ଆପଣମାନେ କଞ୍ଚା ଲଙ୍କା ତ ନିଶ୍ଚୟ ଖାଇଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ଯେ କଞ୍ଚା ଲଙ୍କା ଖାଲି ପେଟରେ ଖାଇଲେ କିମ୍ବା ଖାଦ୍ୟ ସହିତ ମିଶାଇ ଖାଇଲେ ତେବେ ଆପଣଙ୍କୁ କ'ଣ କ'ଣ ସବୁ ଲାଭ ହୋଇଥାଏ ଏବଂ ଆପଣଙ୍କର ଶରୀରରେ କ'ଣ କ'ଣ ସବୁ ରୋଗ ଦୂର ହୋଇଥାଏ। ଯଦି ଆପଣ କଞ୍ଚା ଲଙ୍କାର ସେବନ ପ୍ରତିଦିନ କରୁଛନ୍ତି, ତେବେ ଏହାଦ୍ୱାରା ଅନେକ ରୋଗ ରହିଛି ଯାହାଠାରୁ ଆପଣ ମୁକ୍ତି ପାଇପାରିବେ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ଆପଣ କଞ୍ଚା ଲଙ୍କାକୁ ଖାଲି ପେଟରେ ଖାଉଛନ୍ତି କିମ୍ବା ଯଦି ଖାଦ୍ୟ ସହିତ ମିଶାଇ ଖାଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଶରୀରକୁ ବହୁତ ମାତ୍ରାରେ ପୌଷ୍ଟିକ ତତ୍ତ୍ୱ ମିଳିଥାଏ, ଯେଉଁଥିରେ vitamin A, vitamin B6, vitamin C, iron, copper, potassium, protein ଏବଂ କାର୍ବୋହାଇଡ୍ରେଟ୍ ପରି ଅନେକ ତତ୍ତ୍ୱ ମଧ୍ୟ ମିଳିଥାଏ। ଯଦି ଏତେ ସବୁ ଜିନିଷ ଗୋଟିଏ କଞ୍ଚା ଲଙ୍କାରେ ଭରପୁର ହୋଇ ରହିଛି, ତେବେ ଆପଣ ବୁଝିପାରିବେ ଯେ ଏହା ଆମର ଶରୀର ପାଇଁ କେତେ ହିତକର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସବୁ ଲାଭ ଏଥିରୁ ଆମକୁ ମିଳିଥାଏ। ପ୍ରଥମ ଲାଭ ହେଉଛି, କଞ୍ଚା ଲଙ୍କା କ୍ୟାନ୍ସର ଭଳି ରୋଗ ସହିତ ଲଢ଼ିବା ପାଇଁ ବହୁତ ସାହାଯ୍ୟ କରିଥାଏ। ତେବେ ଆପଣ ଜାଣି ରଖନ୍ତୁ ଯେ ଏହି କଞ୍ଚା ଲଙ୍କା ଆମର ଶରୀରରେ ହେଉଥିବା କ୍ୟାନ୍ସର ସେଲ୍ମାନଙ୍କର ବୃଦ୍ଧିକୁ ଅଟକାଇ ଦେଇଥାଏ। ତେବେ ଯଦି ଆପଣ ଚାହୁଁଛନ୍ତି ଯେ ଜୀବନରେ ଆପଣଙ୍କୁ କେବେ ବି କ୍ୟାନ୍ସର ନ ହେଉ, ତେବେ ଆପଣ ଆଜିଠାରୁ ହିଁ ଏହି କଞ୍ଚା ଲଙ୍କାକୁ ଖାଇବା ଆରମ୍ଭ କରିଦିଅନ୍ତୁ। ଆଉ ଯଦି ସମ୍ଭବ, ସକାଳ ଖାଦ୍ୟ ପୂର୍ବରୁ ଗୋଟିଏ ଲଙ୍କା କୌଣସି ଖାଦ୍ୟ ସହିତ ମିଶାଇ ମଧ୍ୟ ଖାଇଦିଅନ୍ତୁ। ତେବେ ଏହା ଖାଇବା ପ୍ରଥମେ ପ୍ରଥମେ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଏହା ଆପଣଙ୍କର ଶରୀରକୁ ବହୁତ ଲାଭ ଦେଇଥାଏ। ଏତିକି ବି ନୁହେଁ, ବରଂ ଗୋଟିଏ ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏହି କଞ୍ଚା ଲଙ୍କା ଖାଇଲେ ହାର୍ଟ ଜନିତ କୌଣସି ରୋଗ ହୋଇନଥାଏ। ଆଉ ଯଦି ପୁରୁଷମାନେ ଏହି କଞ୍ଚା ଲଙ୍କା ଖାଉଛନ୍ତି, ତେବେ ସେମାନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ମଧ୍ୟ କେବେ ବି ହୋଇନଥାଏ। ଏହିଭଳି ଭାବରେ ଏହା କ୍ୟାନ୍ସର ଠାରୁ ସମ୍ପୂର୍ଣ୍ଣ ଆପଣଙ୍କୁ ଦୂରେଇ ଦେଇଥାଏ। ଦ୍ୱିତୀୟ ଲାଭ, ଏହା ଆମର ତ୍ୱଚାକୁ ସର୍ବଦା ଆକର୍ଷିତ କରାଇଥାଏ। ଏହି କଞ୍ଚାଲଙ୍କା ଭିତରର ସବୁ ଗୁଣ ଆମର ଶରୀର ପାଇଁ ବହୁତ ଭଲ ଅଟେ। ଏମିତିରେ ଦେଖାଯାଏ ଯେ ଯେଉଁମାନେ ରାଗଯୁକ୍ତ ଖାଦ୍ୟ ଖାଆନ୍ତି, ସେମାନଙ୍କର ଶରୀର ଉପରେ କୌଣସି ଦାଗ ଦେଖାଯାଏ ନାହିଁ, କାରଣ ଏହି କଞ୍ଚାଲଙ୍କା ଆଣ୍ଟି ଏଜିଂ ଅଟେ। ତେଣୁ ଆମର ଚେହେରାରେ ଆସୁଥିବା ସମସ୍ତ ଦାଗକୁ ଏହା ଦୂରେଇ ଦେଇଥାଏ। ତେଣୁ ଯଦି ଆପଣ ଆପଣଙ୍କର ଚେହେରାରେ ଚମକ ଚାହୁଁଛନ୍ତି, ତେବେ ପ୍ରତିଦିନ ଖାଦ୍ୟରେ କଞ୍ଚାଲଙ୍କା ନିହାତି ସାମିଲ କରନ୍ତୁ। ଏହି କଞ୍ଚାଲଙ୍କା ଖାଦ୍ୟ ସହିତ ମିଶାଇ ଖାଇଲେ ଏହା ଆପଣଙ୍କର ମୁଡ୍ ମଧ୍ୟ ସର୍ବଦା ଆକ୍ଟିଭ ରଖିଥାଏ, କାରଣ ଏହି କଞ୍ଚାଲଙ୍କା ଆମର ମସ୍ତିଷ୍କରେ ଏଣ୍ଡୋର୍ଫିନ୍ର ସଞ୍ଚାର କରିଥାଏ, ଯାହାଫଳରେ ଆମର ମସ୍ତିଷ୍କ ସର୍ବଦା ଆକ୍ଟିଭ ରହିଥାଏ ଏବଂ ସବୁବେଳେ ଆମର ମୁଡ୍ ଖୁସିପୂର୍ଣ୍ଣ ହୋଇ ରହିଥାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ସାରାଦିନ ଖୁସିରେ ରୁହନ୍ତୁ ଏବଂ ଆପଣଙ୍କର ମୁଡ୍ ଦିନସାରା ଆକ୍ଟିଭ ରହୁ, ଭଲ ରହୁ, ତେବେ ଆପଣ ଖାଦ୍ୟରେ ସର୍ବଦା କଞ୍ଚା ଲଙ୍କା ନିହାତି ଭାବରେ ଖାଆନ୍ତୁ, କାରଣ ଏହା ଆପଣଙ୍କର ମନକୁ ସର୍ବଦା ଚଞ୍ଚଳ ରଖିବ। କେବଳ ଏତିକି ନୁହେଁ, ଯଦି ଆପଣ କଞ୍ଚା ଲଙ୍କା ଖାଉଛନ୍ତି, ତେବେ ଆପଣଙ୍କର ଦେହରେ କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଜଲ୍ଦି ହୋଇନଥାଏ। ତେଣୁ ଯଦି ଋତୁ ପରିବର୍ତ୍ତନ କାରଣରୁ ଆପଣଙ୍କୁ କାଶ, ଥଣ୍ଡା କିମ୍ବା ସର୍ଦ୍ଦି ଜଲ୍ଦି ହୋଇଯାଉଛି, ତେବେ ଆପଣ ଏହିସବୁ ରୋଗରୁ ମୁକ୍ତି ପାଇବା ପାଇଁ ସର୍ବଦା ଖାଦ୍ୟରେ କଞ୍ଚା ଲଙ୍କା ମିଶାଇ ଖାଆନ୍ତୁ।
କାରଣ ଏହା ଆଣ୍ଟିବ୍ୟାକ୍ଟେରିଆଲ ଅଟେ ଏବଂ ଆମର ଶରୀରକୁ ସମସ୍ତ ପ୍ରକାରର ରୋଗ ଜୀବାଣୁଠାରୁ ମଧ୍ୟ ମୁକ୍ତି ଦେଇଥାଏ। ତେବେ ବନ୍ଧୁଗଣ, ଏହି କଞ୍ଚା ଲଙ୍କାରେ ଆଇରନ୍ ମଧ୍ୟ ଅନେକ ମାତ୍ରାରେ ଲୁଚି ରହିଛି। ଯଦି ଆପଣଙ୍କର ଶରୀରରେ ରକ୍ତ କଣିକାର ମାତ୍ରା କମ୍ ରହିଛି, ତେବେ ଆପଣ ରକ୍ତର ଅଭାବଠାରୁ ମୁକ୍ତି ପାଇବା ପାଇଁ କୌଣସି ଔଷଧ ଖାଇବା ଦରକାର ନାହିଁ। ତେବେ ପ୍ରତିଦିନ ଖାଦ୍ୟରେ କଞ୍ଚା ଲଙ୍କା ଖାଆନ୍ତୁ। ତେବେ ଏହାଦ୍ୱାରା ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆଇରନ୍ ମିଳିଥାଏ ଏବଂ ଆପଣଙ୍କର ଶରୀରରେ ରହିଥିବା ରକ୍ତର ଅଭାବକୁ ନିହାତି ଦୂର କରିବ। ତେବେ ବନ୍ଧୁଗଣ, ଏହି କଞ୍ଚା ଲଙ୍କା ଆଖି ପାଇଁ ମଧ୍ୟ ବହୁତ ଭଲ ଅଟେ। ସବୁବେଳେ ଦେଖାଯାଏ ଯେ ଯେଉଁ ଲୋକମାନେ ରାଗଯୁକ୍ତ ଖାଦ୍ୟ ଖାଆନ୍ତି କିମ୍ବା କଞ୍ଚା ଲଙ୍କା ଖାଆନ୍ତି, ସେମାନଙ୍କର ଆଖି ଜଲ୍ଦି ଖରାପ ହୋଇନଥାଏ। ତେବେ ଯଦି ଆପଣଙ୍କର ଆଖି ଉପରେ ଚଷମା ଲାଗିସାରିଛି, ଯଦି ଆପଣଙ୍କର ଆଖିର ଆଲୋକ କମ୍ ହୋଇଯାଇଛି, ତେବେ କଞ୍ଚା ଲଙ୍କା ସେବନ ଆପଣମାନେ ନିହାତି ଭାବରେ କରନ୍ତୁ। ଆଉ ଯଦି କଞ୍ଚା ଲଙ୍କାକୁ ଚୋବାଇ ପ୍ରତିଦିନ ଖାଉଛନ୍ତି, ତେବେ ଏହା 1ରୁ 2 ମାସ ଭିତରେ ଏହା ଆପଣଙ୍କର ଆଖିର ଆଲୋକ ବହୁତ ମାତ୍ରାରେ ବଢ଼ାଇ ଦେବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।